ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି OAS ପରୀକ୍ଷା, ଆଗରେ ସରକାରୀ ସ୍କୁଲ ପିଲା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆଗରେ ସରକାରୀ ସ୍କୁଲ ପିଲା। ଓଡ଼ିଶାର ପ୍ରଥମ ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ହୋଇଛନ୍ତି ଚଣ୍ଡିଖୋଲ ନିକଟ କ୍ଷେତ୍ରଫଳର ଅଶ୍ୱିନୀ କୁମାର ପଣ୍ଡା। ତ ଦେଖନ୍ତୁ, ପ୍ରାଥମିକ ସ୍ତରରୁ ସେ ସରକାରୀ ସ୍କୁଲର ଛାତ୍ର। ନୂଆସୁଙ୍ଗୁଡ଼ା ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟକୁ ସେ 2007ରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସାରେ ଯୁକ୍ତ ଦୁଇ ପଢ଼ିଥିଲେ। ପରେ ଅବଶ୍ୟ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ସମ୍ପ୍ରତି ସରକାରୀ ସ୍କୁଲରେ ବିଶେଷ କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନକୁ ନେଇ ଏବଂ ଏସବୁ ବିଦ୍ୟାଳୟ ପଢ଼ୁଥିବା ପିଲାଙ୍କ ଦକ୍ଷତା ଓ ମେଧାକୁ ନେଇ ଅନେକ ପ୍ରଶ୍ନ ଉଠିଛି, ବିତର୍କ ଚାଲିଛି। ଏହି ପରିପ୍ରେକ୍ଷୀରେ ସରକାରୀ ଶିକ୍ଷାନୁଷ୍ଠାନ ଛାତ୍ର ଅଶ୍ୱିନୀ କୁମାର ଏକ ଆଲୋକବର୍ତ୍ତିକା। ସେହିପରି ମେଧା ତାଲିକାରେ ତୃତୀୟ ସ୍ଥାନରେ ଥିବା କେନ୍ଦୁଝର ଜିଲ୍ଲାର ରଶ୍ମିରେଖା ପାତ୍ର ମଧ୍ୟ ସରକାରୀ ସ୍କୁଲର ଛାତ୍ରୀ। ଘଟଗାଁ ବ୍ଲକର ତୋରାଣୀ ପୋଖରୀ ପଞ୍ଚାୟତ ଧୋବିପାଟଣା ଗ୍ରାମରେ ତାଙ୍କ ଘର। ତାଙ୍କର ପ୍ରାଥମିକ ଶିକ୍ଷା ଗାଁ ସ୍କୁଲରେ ହୋଇଥିଲା। କେନ୍ଦୁଝର NS police ହାଇସ୍କୁଲରେ ସେ ଦଶମ ଶ୍ରେଣୀ ପାସ୍ କରିଥିଲେ। ତ ଦେଖନ୍ତୁ, ତ ନିଶ୍ଚିତ ଭାବେ ଗୋଟିଏ କୋଉଠି ନା କୋଉଠି ଆଶାର ଆଲୋକ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ ସେକ୍ସନ ଅଫିସରଙ୍କୁ ଆକ୍ରମଣ, ଘରୋଇ ସଂସ୍ଥାର ମାଲିକଙ୍କ ସମ୍ପୃକ୍ତି ଅଭିଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅର୍ଥାତ୍ ଦୁଇ ସେକ୍ସନ ଅଫିସରଙ୍କୁ ମହାନଦୀ ବ୍ରିଜ୍ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଦୁର୍ବୃତ୍ତଙ୍କ ତାଙ୍କ ମୁଣ୍ଡକୁ ପିଟିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସମ୍ପୃକ୍ତ ଅଫିସର ଦ୍ୱୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ। ଘଟଣାରେ ତଦନ୍ତ କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ବୋଲି ସମ୍ପାଦକ ଶ୍ରୀ ତରାଇ ଆଇଆଇସିଙ୍କୁ କହିଛନ୍ତି। ଅନ୍ୟପକ୍ଷରେ ବୋର୍ଡ଼ ପକ୍ଷରୁ ଅଦରକାରୀ କାଗଜପତ୍ର ବିକ୍ରି ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ସଂସ୍ଥାର ମାଲିକ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତି ରହିଥିବା ଆହତ ଅଫିସର ସମ୍ପାଦକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାଇ ସମ୍ପୂର୍ଣ୍ଣ ଇଣ୍ଡଷ୍ଟ୍ରି ନାମକ ଏକ ଘରୋଇ ସଂସ୍ଥାକୁ ଅଦରକାରୀ କାଗଜପତ୍ରକୁ ବିକ୍ରି କରାଯାଉଛି। ସୋମବାର ଅପରାହ୍ନ ସମୟରେ ଏକ ଟ୍ରକରେ କାଗଜପତ୍ରକୁ ବଜ୍ରକବାଟି ସ୍ଥିତ ବୋର୍ଡ଼ ପକ୍ଷରୁ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟଠାରୁ ନିଆଯାଉଥିଲା। ଏହି ସମୟରେ ଟ୍ରକର ବୋଝେଇ ହୋଇଥିବା କାଗଜପତ୍ରର ଓଜନ ମାପ କରିବାକୁ CWC ନୂଆବଜାରକୁ ନିଆଯାଇଥିଲା। ଏହି କାର୍ଯ୍ୟରେ ତଦାରଖ ପାଇଁ ବୋର୍ଡ଼ ପକ୍ଷରୁ ଦୁଇ ଜଣ ସେକ୍ସନ ଅଫିସର ନବକିଶୋର ଲେଙ୍କା ଓ ସୁମନ୍ତ କୁମାର ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନୂଆବଜାରରୁ ଓଜନ ହୋଇସାରିବା ପରେ ନିୟମ ଅନୁଯାୟୀ ପୁନର୍ବାର ଜଗତପୁରସ୍ଥିତ ଏକ ଓଜନ କଣ୍ଟାରେ ମାପ କରାଯିବା ପାଇଁ ଟ୍ରକଟି ଯାଉଥିଲା। ଏହି ସମୟରେ ସମ୍ପୃକ୍ତ ସେକ୍ସନ ଅଫିସର ଦୁଇ ଜଣ ନିଜ ବାଇକ୍ରେ ଟ୍ରକ୍ ପଛରେ ଯାଉଥିଲେ। ସେମାନଙ୍କ ସହ ଅନ୍ୟ ଏକ ବାଇକ୍ରେ ଉକ୍ତ ଘରୋଇ ସଂସ୍ଥାର ମାଲିକ ହିମାଂଶୁ ଶେଖର ମହାନ୍ତି ଏବଂ ତାଙ୍କର ସହଯୋଗୀ ରଞ୍ଜନ କୁମାର ପ୍ରଧାନ ଯାଉଥିଲେ। ହେଲେ ମହାନଦୀ ବ୍ରିଜ୍ ଉପରେ ହିମାଂଶୁ ଦ୍ରୁତ ଗତିରେ ବାଇକ୍ ଚଳାଇ ପଳାଇଥିଲେ। ଏହାପରେ ସୁମନ୍ତ ଓ ନବକିଶୋର ବ୍ରିଜ୍ ଅତିକ୍ରମ କରି ପ୍ରାୟ 30 ଫୁଟ ଯାଇଥିବା ସମୟରେ ହଠାତ୍ ଦୁଇ ଜଣ ବ୍ୟକ୍ତି ଏକ ଲୁହା ପାଇପ୍ରେ ଧରି ବାଇକ୍ରେ ଅଟକାଇଥିଲେ ଏବଂ ଦୁଇ ଜଣ ସେକ୍ସନ ଅଫିସରଙ୍କୁ ନିର୍ଘାତ ପିଟିଥିଲେ। ଫଳରେ ଉଭୟଙ୍କର ମୁଣ୍ଡ ଫାଟିଯିବା ସହିତ ହାତ ଭାଙ୍ଗି ଯାଇଥିଲା। ତ ଦେଖନ୍ତୁ, ଇଏ ବି ରହିଛି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ PhD ପାଇଁ 18ରୁ ପଞ୍ଜୀକରଣ ଆରମ୍ଭ। ଗେମ୍ ଖେଳିବାକୁ ମୋବାଇଲ ନ ଦେବାରୁ ଛାତ୍ରଙ୍କର ଆତ୍ମହତ୍ୟା, ରହିଛି କୋରାପୁଟର ଘଟଣା। ବଜ୍ରକାପ୍ତା ପାଠରେ ସଂଶୋଧନ ନିର୍ଦ୍ଦେଶ। ବଜ୍ରକାପ୍ତା ସମ୍ବନ୍ଧରେ କୋମଳମତୀ ଶିଶୁମାନଙ୍କୁ ଭ୍ରମାତ୍ମକ ପାଠ ପଢ଼ାଉଥିବା ନେଇ ଖବର ପ୍ରସାରଣ ପରେ ଚେତିଛି ଗଣଶିକ୍ଷା ବିଭାଗ। ତ୍ରୁଟି ଥିବା ସ୍ୱୀକାର କରିବା ସହ ଏଥିରେ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ବାଘ, ହାତୀ, ଗଣ୍ଡା, ସିଂହ ଇତ୍ୟାଦି ପ୍ରାଣୀମାନଙ୍କ ସହ ବଜ୍ରକାପ୍ତାକୁ ମଧ୍ୟ ସିଡ୍ୟୁଲ୍ 1 ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ କ୍ଷେତ୍ରରେ ବଜ୍ରକାପ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହି ପ୍ରାଣୀ ଏବେ କାଁ ଭାଁ ଦେଖିବାକୁ ମିଳୁଛନ୍ତି। ତେଣୁ ଏହା ସଂରକ୍ଷଣ ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବଜ୍ରକାପ୍ତା ଓ ଏହାର କାତି ଚାଲାଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମାତ୍ର ଚତୁର୍ଥ ଶ୍ରେଣୀରେ ଆମେ ଆମ ପରିବେଶରେ 146 ନମ୍ବର ପୃଷ୍ଠାରେ ଏକ ସାରଣୀରେ ଲେଖାଯାଇଛି, ବଜ୍ରକାପ୍ତାର ଆମେ କାତି ପାଉ, ସେଥିରୁ ମୁଦି ତିଆରି ହେଉ, ଏଥିରେ ଔଷଧୀୟ ଗୁଣ ରହିଛି। କାତିରେ ପ୍ରସ୍ତୁତ ମୁଦି କେହି ପିନ୍ଧିଲେ ତାଙ୍କୁ ଗିରଫ କରାଯିବାର ଆଇନରେ ବ୍ୟବସ୍ଥା ରହିଥିବା ବେଳେ ଏଭଳି ଭ୍ରମାତ୍ମକ ଶିକ୍ଷା ଦିଆଯିବା ନେଇ ପ୍ରଶ୍ନ ଉଠିଥିଲା। ଏ ନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏହି ତ୍ରୁଟି ଥିବା ନେଇ ଖବର ମୋ ନଜରକୁ ଆସିଛି, ତେଣୁ ଆବଶ୍ୟକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଗ୍ନୋ ନାମଲେଖା ଅବଧି ବୃଦ୍ଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ଅବଧିକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଗତ 11 ତାରିଖରେ ନାମଲେଖା ସାରିବାକୁ ଧାର୍ଯ୍ୟ ହୋଇଥିଲା। ମାତ୍ର ବହୁ ଛାତ୍ରଛାତ୍ରୀ ନାମ ଲେଖାଇ ପାରିନଥିବାରୁ ଅବଧିକୁ ଅକ୍ଟୋବର 25 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ସୁରଜ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଆଗ୍ରହୀ ଛାତ୍ରଛାତ୍ରୀ ଇଗ୍ନୋ ୱେବସାଇଟ୍ରେ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ।
ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ପିଏଚ୍ଡି ବାଧ୍ୟତାମୂଳକ। ଦେଶରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ପିଏଚ୍ଡି ଯୋଗ୍ୟତାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର ନିର୍ଦ୍ଦେଶ, କ୍ୟାମ୍ପସକୁ ପ୍ଲାଷ୍ଟିକ୍ ମୁକ୍ତ କର। ଓଡ଼ିଶାର ତେଲୁଗୁ ପିଲାଙ୍କୁ ଟାଣୁଛି ଆମ୍ମାବାଡ଼ି, ଆନ୍ଧ୍ରର ଯୋଜନାରେ ଆଗ୍ରହ ଦେଖାଇଲେଣି ଛାତ୍ରଛାତ୍ରୀ। ରାଜସ୍ଥାନ ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ, ଅଧିକ ଶିକ୍ଷୟିତ୍ରୀ ଥିବା ସ୍କୁଲରେ ଝଗଡ଼ା ବେଶୀ। କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ଏବେ ରାଜସ୍ଥାନର ଶିକ୍ଷାମନ୍ତ୍ରୀଙ୍କ ମହିଳାମାନଙ୍କ ଉପରେ ବିବାଦୀୟ ବୟାନ ଦେଇଛନ୍ତି। ଭାରତରେ ମହିଳାମାନେ ପିଲା ଜନ୍ମ କରିବା ଓ ବାପା ମାଆଙ୍କ ପାଖରେ ରହିବାକୁ ରଖିବାକୁ ଆଗ୍ରହୀ ନଥିବା କହିବାର 2 ଦିନ ପରେ ରାଜସ୍ଥାନର ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଦୋତସରା ଓ ଆଉ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଗତକାଲି ଜୟପୁରଠାରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜସ୍ଥାନ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଯେଉଁ ବିଦ୍ୟାଳୟରେ ମହିଳା କର୍ମଚାରୀ ବା ଶିକ୍ଷୟିତ୍ରୀମାନେ ଅଧିକ ରହିଛନ୍ତି, ସେଠାରେ ବେଶୀ ଝଗଡ଼ା ହେଉଛି। ବିଭିନ୍ନ କାରଣ ପାଇଁ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ହେଉଛି। ଯଦି ମହିଳା କର୍ମଚାରୀମାନେ ଏହି ଛୋଟ ଛୋଟ ଭୁଲକୁ ସୁଧାରି ପାରିବେ, ତାହେଲେ ସେମାନେ ପୁରୁଷମାନଙ୍କ ତୁଳନାରେ ସବୁବେଳେ ଆଗରେ ରହିବେ ବୋଲି ଦୋତସରା କହିଛନ୍ତି। ରାଜସ୍ଥାନ ସରକାର ସବୁବେଳେ ମହିଳାମାନଙ୍କ ସୁରକ୍ଷା ଓ ସୁବିଧାକୁ ଧ୍ୟାନ ଦେଇ ଆସିଛନ୍ତି। ସେମାନଙ୍କୁ ଭଲ ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଅଧିକାଂଶ ଶିକ୍ଷୟିତ୍ରୀ ସହରରେ କିମ୍ବା ସହର ନିକଟବର୍ତ୍ତୀ ଅଞ୍ଚଳରେ ନିଯୁକ୍ତ ଅଛନ୍ତି। ଚାକିରିଠାରୁ ଆରମ୍ଭ କରି ପଦୋନ୍ନତି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। 10 ବିଦ୍ୟାଳୟରେ 146 ପ୍ରଫେସର ପଦବୀ ଖାଲି। ଉତ୍କଳ ବିଶ୍ୱବିଦ୍ୟାଳୟ ସର୍ବାଧିକ 35, ଅବସର ବୟସ 62 କରିବାକୁ ଦାବି। ଦେଶରେ ଖୋଲିବ 100 ନୂଆ ସୈନିକ ସ୍କୁଲ। ସୈନିକ ସ୍କୁଲରେ ପାଠ ପଢ଼ିବାର ଆଗ୍ରହ ବଢ଼ୁଥିବାରୁ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 100ଟି ଅତିରିକ୍ତ ସୈନିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ସଂସ୍କାର ନୀତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଘରୋଇ କଲେଜଗୁଡ଼ିକରେ ପ୍ରିୟାପ୍ରୀତି ତୋଷଣ ବଢ଼ିବ, ପୁନଃ ତର୍ଜମା କରିବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସହକାରୀ ପ୍ରଫେସର ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନିଷ୍ପତ୍ତି 2023 ଯାଏଁ ସ୍ଥଗିତ, ସବୁ କୁଳପତିଙ୍କୁ ୟୁଜିସିର ନିର୍ଦ୍ଦେଶ। ମନ୍ଥର ଗତିରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ। ଦଶପଲ୍ଲା, 2 ବର୍ଷ ହେଲା ସ୍କୁଲ ମାଡ଼ିନାହାନ୍ତି 165 ଛାତ୍ରଛାତ୍ରୀ। 33 ମାସ ଅନୁପସ୍ଥିତ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ। ବିବାଦରେ ଶୁଳିଆପଦା ବିଇଓ। ବିବାଦରେ ଶୁଳିଆପଦା ବିଇଓ ଅଫିସ କାହିଁ କିଛି ନୂଆ କଥା ନୁହେଁ। ପୁଳା ପୁଳା ଦୁର୍ନୀତି ଓ ବେଆଇନ କାର୍ଯ୍ୟ ପାଇଁ ବର୍ଷ ତମାମ ଚର୍ଚ୍ଚାରେ ରହିଥାଏ ଶୁଳିଆପଦା ବିଇଓଙ୍କ କାର୍ଯ୍ୟାଳୟ। ଏଥର ପୁଣି ଆଉ ଏକ ନୂଆ ବିବାଦକୁ ଖୋଲି ବାହାରକୁ ସାରିଛି ସୂଚନା ଅଧିକାର ତଥ୍ୟ। ବହୁଚର୍ଚ୍ଚିତ ବାଘଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସହାୟିକା ତନୁଶ୍ରୀ ପାଲ ଗତ 7/1/2019ରେ ଶେଷଥର ପାଇଁ ବିଦ୍ୟାଳୟ ଆସିଥିଲେ। ଏହାପରଠାରୁ ସେ ଆଉ ବିଦ୍ୟାଳୟ ଆସିନାହାନ୍ତି। ସୂଚନା ଅଧିକାର ତଥ୍ୟ ମୁତାବକ ତାଙ୍କର ଛୁଟି ମଧ୍ୟ ମଞ୍ଜୁର ହୋଇନାହିଁ। ଗଣମାଧ୍ୟମରେ ଏନେଇ ବହୁଥର ତଥ୍ୟଭିତ୍ତିକ ଖବର ପ୍ରକାଶିତ ହୋଇଛି। ବିଦ୍ୟାଳୟର ସଭାପତି ଗୁଣନିଧି ରଣା ଓ ତତ୍କାଳୀନ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ଧଳ ବିଭିନ୍ନ ସମୟରେ ବିଇଓ ମାଳତୀ ଟୁଡୁଙ୍କୁ ଲିଖିତ ଭାବେ ଅବଗତ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ଧଳ 16/3/19 ଏବଂ 14/1/20ରେ ଲିଖିତ ଭାବେ ବିଇଓଙ୍କୁ ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ରାଜକିଶୋର ଦାସ, ବିଡିଓ ପରୀକ୍ଷିତ ଜେନା, ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଦୁଇଟି ପଞ୍ଚାୟତ ସମିତି ବୈଠକରେ 13/9/19 ଏବଂ 7/2/20ରେ ଉକ୍ତ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ଓଲଟି ଦରମା ପ୍ରଦାନ କରାଯାଇଥିବା ଜଣାଯାଇଛି। ସାମ୍ବାଦିକ ଗୌରାଙ୍ଗ ଚରଣ ଗିରି ସୂଚନା ଅଧିକାରରେ ଉକ୍ତ ଶିକ୍ଷା ସହାୟିକାଙ୍କ ଦରମା ବିବରଣୀ ଓ ବ୍ୟାଙ୍କ ଆକାଉଣ୍ଟ ମାଗିଥିଲେ। ବହୁ ବିଳମ୍ବରେ କରାଯାଇ ମଧ୍ୟ ଶେଷରେ ଆକାଉଣ୍ଟ ନମ୍ବରଟି ବ୍ୟକ୍ତିଗତ ଦର୍ଶାଇ ଦିଆଯାଇପାରିବ ନାହିଁ ବୋଲି ଜଣାଇଥିଲେ। ଏଥିସହିତ ଭୁଲରେ ଦରମା ହୋଇଯାଇଥିବା ଦର୍ଶାଇ ଦରମା ଫେରସ୍ତ ପାଇଁ ଦିଆଯାଇଥିବା ଏକ ଚିଠିର ନକଲ ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ସାଂଘାତିକ ତଥ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ବିଶ୍ୱନାଥ ତରାଇ, Joint Director Administrator, letter number 9686 dated 8/10/21 to DEO ସମଗ୍ର ଶିକ୍ଷା ଖୋର୍ଦ୍ଧା regarding release of remuneration of data entry operator working on outsourcing. Outsourcing ଯେଉଁମାନେ ଅଛନ୍ତି, ସେମାନଙ୍କର ରେମୁନେରେସନ୍ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଇଏ ସବୁ ରହିଛି ବିଆର୍ସି, ୟୁଆର୍ସି ଲେଭେଲରେ ଯେଉଁମାନେ ଅଛନ୍ତି ଅକ୍ଟୋବର 2018 ପାଖରୁ। In the said letter, SME department it was also instructed to place the budget proposal for these DEOs before the PAB according to actual revised remuneration to meet the expenditure from the next financial year. The aforesaid matter has been placed before PAB 2019-20 Government of India meeting, which was not approved by Government of India. Government of India ଦ୍ୱାରା approve ହୋଇନଥିଲା। ଫର୍ଦର 2021-22ରେ Government of India has approved କରିଛନ୍ତି 10,283 per month under the head of academic support through BRC URC towards remuneration of each data entry operator and engaged at block level through outsourcing. Outsourcing ଯେଉଁମାନେ ଅଛନ୍ତି, ସେମାନଙ୍କୁ 10,283 ଲେଖାଏଁ ମିଳିବ। It is therefore requested to release the remuneration in respect of data entry operators as per actual approval of PAB, Government of India, New Delhi for the year 2021-22. 2021-22 ପାଇଁ ସେମାନଙ୍କୁ ମିଳିବ ଅର୍ଥ ପାରିଶ୍ରମିକ। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି SME department letter number 19484 dated 8/10/21, Sambit Kumar ନାୟକଙ୍କ ପାଖରୁ ରହିଛି, ଟୁ ଅଲ୍ ଡିଇଓ ଏବଂ ଡିପିସିଙ୍କୁ ରହିଛି ଚିଠି।
ଆଉ ଦେଖନ୍ତୁ, ଏ ରହିଛି review meeting of DO DPC for the month of October 2021। October 2021 ପାଇଁ ରିଭ୍ୟୁ ମିଟିଂ ହେବ, ଯେଉଁଟାକି ଭିସି ଇନ୍ ଓସ୍ୱାନ୍ ମୋଡ଼ରେ ରହିବ 18/10/21ରେ, ଫ୍ରମ୍ 10ଟା 30ରୁ 2ଟା ପର୍ଯ୍ୟନ୍ତ ରହିବ। You are therefore requested to attend the review meeting along with your BOs from your respective district, OSWAN VC room, with relevant information as per the above schedule. ତ ରିଲିଭେଣ୍ଟ ଇନଫର୍ମେସନ୍ ସହିତ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏସ୍ଏମ୍ଇ ଡିପାର୍ଟମେଣ୍ଟର ଲେଟର ନମ୍ବର 19406, ଡେଟେଡ଼ ରହିଛି 7/10/21। ପି.କେ. ମିଶ୍ରଙ୍କ ପାଖରୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି ଏକ୍ଜାମ୍ କରିବା ପାଇଁ, ଯେଉଁ ଆଡ଼ମିସନ୍ ପାଇଁ ଷଷ୍ଠ ଶ୍ରେଣୀରେ ସୈନିକ ସ୍କୁଲରେ। ତ ଦେଖନ୍ତୁ ଏଠି, Principal Sambalpur along with its enclosure to request you to make necessary action in the matter immediately under intimation to this department. ତ ଦେଖନ୍ତୁ, ଏ ରହିଛି ଓସେପାରୁ ଚିଠି ରହିଛି, ଲେଟର ନମ୍ବର 9667, ଡେଟେଡ଼ 8/10/21। ଅଲ୍ DO ଡିପିସିଙ୍କୁ ରହିଛି ଚିଠି। ସମଗ୍ର ଶିକ୍ଷା ଅଭିଯାନ ଓଡ଼ିଶା observing Global Hand Washing Day, Hand Washing Day ପାଳନ କରିବା ପାଇଁ ରହିଛି। ତ ଦେଖନ୍ତୁ, ତ ଏହା ରହିଛି 15ରୁ 19 ପର୍ଯ୍ୟନ୍ତ November 2021, World Toilet Day, October Global Hand Washing Day ରହିଛି, ଟୁ 19th November ରହିଛି World Toilet Day. The activity calendar is enclosed for your reference and activity calendar ମଧ୍ୟ ଏଠି ଆଟାଚ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପୁଣି ଆସିଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଟିଚର ଡ୍ୟାସବୋର୍ଡ଼ ସହିତ ଚଏସ୍ ଫିଲିଂ ପାଇଁ ସୁଯୋଗ ଏବଂ ଏଡ଼ିଟ୍ ଚଏସ୍ ଡିଟେଲ୍ସ ପାଇଁ ସୁଯୋଗ ଆସିଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନେ କରିପାରିନଥିଲେ, ସେମାନଙ୍କୁ ପୁଣି ମିଳିଛି ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ନନ୍ଦିଘୋଷ ଟିଭି, 12 ଅକ୍ଟୋବର 8ଟା 17 ରହିଛି ନ୍ୟୁଜ୍। ପୂଜା ଛୁଟି ପରେ ବି ଖୋଲି ନପାରେ ପ୍ରାଥମିକ ସ୍କୁଲ। କୋଭିଡ଼ ସଂକ୍ରମଣ ଯୋଗୁଁ ପୂଜା ଛୁଟି ପରେ ବି ଖୋଲି ନପାରେ ପ୍ରାଥମିକ ସ୍କୁଲ। ଶିଶୁଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ଓ ଅଜଣା ଜ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଅଭିଭାବକମାନେ ବି ସଂକ୍ରମଣ ଭୟ ଯୋଗୁଁ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ। ଏଥର ବି ବିନା କ୍ଲାସ୍ରେ ପାସ୍ ହୋଇପାରନ୍ତି ପ୍ରାଥମିକ ଛାତ୍ରଛାତ୍ରୀ। ପୂଜା ପରେ ପ୍ରଥମରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀରୁ ପରୀକ୍ଷାମୂଳକ ଭାବେ ଖୋଲିବାର ଆଶା ଦେଖାଯାଇଥିଲା। ପରେ ଅନ୍ୟ ଶ୍ରେଣୀ ଖୋଲିଥାନ୍ତା। ହେଲେ ପୂଜା ସମୟରେ ସଂକ୍ରମଣ ସେ ଆଶା ଫିକା କରିଦେଇଛି। କିଛି ଦିନ ତଳେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ସଂକ୍ରମିତ ହୋଇଥିଲେ। ଏବେ ଦୈନିକ କୋଭିଡ଼ ହାର ପୁଣି ବଢ଼ିବାରେ ଲାଗୁଛି। ଅଧିକାଂଶ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ହିଁ ଆସୁଛି। ଏପରି ସ୍ଥିତିରେ ପ୍ରାଥମିକ ସ୍କୁଲ ଖୋଲି ରିସ୍କ ନ ନେଇପାରନ୍ତି ରାଜ୍ୟ ସରକାର। ସେପଟେ ଗତ 10 ଦିନ ହେଲା ଅଜଣା ଭୂତାଣୁ ଭୟ ଘାରିଛି। 7 ବର୍ଷ ବୟସ୍କ ପର୍ଯ୍ୟନ୍ତ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ ପରି ରୋଗ ହେଉଛି। ରାଜ୍ୟରେ ପ୍ରାୟ 80 ଭାଗ ଶିଶୁ ଏଥିରେ ପୀଡ଼ିତ ଅଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ହେଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ସ୍କୁଲ ଖୋଲିବା ସଂକ୍ରାନ୍ତୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଖବର ରହିଛି। ପୁଣି 3% ବଢ଼ିବ ମହଙ୍ଗା ଭତ୍ତା। ଜାଣନ୍ତୁ କେବେ ମିଳିବ ଖୁସି ଖବର। ସୂଚନାଯୋଗ୍ୟ, ଜୁଲାଇରେ କେନ୍ଦ୍ର ମହଙ୍ଗା ଭତ୍ତା 17%ରୁ 28%, ଘର ଭଡ଼ା ଭତ୍ତା ରହିଥିଲା 24%ରୁ 27%କୁ ବୃଦ୍ଧି କରିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି 3% ବୃଦ୍ଧି ପାଇବ, ଯାହାପରେ ଏହା 31% ହୋଇଯିବ। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଆଉ ଏକ ବଡ଼ ଖବର ମିଳିବାକୁ ଯାଉଛି। ସେମାନଙ୍କର ମହଙ୍ଗା ଭତ୍ତା ପୁଣି ଥରେ ବଢ଼ିବାକୁ ଯାଉଛି। ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିବାକୁ ସ୍ଥିର ହୋଇଛି। ତେବେ କେନ୍ଦ୍ର ସରକାର କେବେ ଏହାର ଘୋଷଣା କରିବେ, ସେହି ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଚଳିତ ପାର୍ବଣ ଋତୁରେ ମୋଦି ସରକାର କର୍ମଚାରୀମାନଙ୍କୁ ଏହି ଉପହାର ଦେଇପାରନ୍ତି। ବଡ଼ ଅପଡେଟ୍ ଆସିଛି। Government of Finance Department Odisha office memorandum ରହିଛି। ଲେଟର ନମ୍ବର ରହିଛି 28422, ଡେଟ୍ ରହିଛି 8/10/21। Revision of washing allowance in favour of regular Group D employees. ତ ଦେଖନ୍ତୁ, ଗ୍ରୁପ୍ ଡି ଏମ୍ପ୍ଲୟିଜ୍ଙ୍କ ପାଇଁ ଯେଉଁ ଆଗରୁ ଥିଲା 100 ଟଙ୍କା ଲେଖାଏଁ ମାସକୁ ଥିଲା ୱାସିଂ ଆଲାଉନ୍ସ, ତାହା ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ 200 ଟଙ୍କା ଲେଖାଏଁ ୱାସିଂ ଆଲାଉନ୍ସ ପର୍ ମନ୍ଥ ମିଳିବ। Drawal of the washing allowance will be subject to satisfaction of the head of the office that the concerned Group D employee actually puts on the leverage. ତ ସେଠି କେତେବେଳେ ସେ ପାଇବେ ନା ସେତେବେଳେ ପାଇବେ ଯେତେବେଳେ ଯିଏ ହେଡ଼୍ ଅଫ୍ the officers ସେଠି କ'ଣ କରିବେ ନା ସାଟିସ୍ଫାଏ ହେଇଥିବେ, ସେମାନଙ୍କୁ ମିଳିପାରିବ। ତ ଇଏ ରହିଛି ବଡ଼ update. This shall take effect from the next month of the date of issue. Next ମନ୍ଥରୁ ଏଇଟା ଇସ୍ୟୁ ପାଇଁ ଆରମ୍ଭ ହେଇଯାଇଛି, ଇଫେକ୍ଟିଭ୍ ହେବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ପୁଣି କର୍ମଚାରୀଙ୍କୁ ଇଏ ଗୋଟିଏ ସ୍ୱତନ୍ତ୍ର ଭତ୍ତା ରହିଛି। ଗ୍ରୁପ୍ ଡି ଏମ୍ପ୍ଲୟି ହେଲେ ମଧ୍ୟ ସରକାର, ଓଡ଼ିଶା ସରକାରଙ୍କର ଗ୍ରୁପ୍ ଡି ଏମ୍ପ୍ଲୟି ନିଶ୍ଚିତ ଭାବେ ସରକାରୀ କର୍ମଚାରୀ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।